ରେଳ ଷ୍ଟେସନର ଘରୋଇକରଣ ବିରୋଧରେ ସିଆଇଟିୟୁ ଆହ୍ୱାନ କ୍ରମେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିକ୍ଷୋଭ ପ୍ରଦର୍ଶନ। ରେଳ ଷ୍ଟେସନ ଘରୋଇକରଣ, ବରିଷ୍ଠ ନାଗରିକଙ୍କୁ ସୁବିଧା ପ୍ରତ୍ୟାହାର, ରେଳ ଲାଇନର ସଠିକ୍ ମରାମତି ନ ହେବା, ରେଳ ଭଡ଼ା ବୃଦ୍ଧି ପ୍ରଭୃତି ବିରୋଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସିଆଇଟିୟୁ ଡାକରାରେ ବାଲେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେଠାରେ ଶ୍ରମିକ ନେତା ରାଜକିଶୋର ଲେଙ୍କାଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସିଆଇଟିୟୁର ଜିଲ୍ଲା ଆବାହକ ବିଜୟ ପାତ୍ର, ଓଡ଼ିଶା କୃଷକ ସଭାର ରାଜ୍ୟ କମିଟି ସଭ୍ୟ ପ୍ରେମରଞ୍ଜନ ପାତ୍ର, ଈଶାଣୀ ଷଡ଼ଙ୍ଗୀ, ମୃତ୍ୟୁଞ୍ଜୟ ରାଉତ, ପ୍ରଶାନ୍ତ ରାୟ, ସୁଶାନ୍ତ ସାହୁ, ପ୍ରଭାକର ବେହେରା, ଶେଖ ରହମତ, ଶେଖ ରାଜନ, ଲୋକନାଥ ବେହେରା, ରମେଶ ଚନ୍ଦ୍ର ବେହେରା, ମଣ୍ଟୁ ଦାସ, ଶେଖ ମହୁରୀ ମହମ୍ମଦ, ସନାତନ ଜେନା, ଦିଲ୍ଲୀପ କର, କମଳାକାନ୍ତ ବାରିକ, ବାବୁରାମ ବେହେରା, ମୋହନ ବାରିକ, ଚିତ୍ତରଞ୍ଜନ ଦାସ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ତଥା ଜନମାରଣ ନୀତି ବିରୋଧରେ ବକ୍ତବ୍ୟ ଦେଇଥିଲେ। ଆସନ୍ତା 26 ତାରିଖ ରାଜ୍ୟସ୍ତରୀୟ ଆନ୍ଦୋଳନରେ ଖୋର୍ଦ୍ଧାଠାରେ ଡିଆର୍ଏମ୍ ଅଫିସକୁ ଅଚଳ କରିବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ।
ଆଜିକାର ଯେ ପ୍ରତିବାଦ ସଭା କରାଯାଉଛି ରେଲୱେ ଘରୋଇକରଣ ଉପରେ। ଆଜି ନରେନ୍ଦ୍ର ମୋଦି ଯେଉଁ ଘରୋଇକରଣକୁ କଂଗ୍ରେସ ସରକାର ଥିଲାବେଳେ ବିରୋଧ କରୁଥିଲେ, ଆଜି ସେଇ ଘରୋଇକରଣକୁ ସେ ନିଜେ କରାଉଛନ୍ତି। ତେଣୁ ସେଇଥିଲାଗି ସିଆଇଟିୟୁ ତରଫରୁ ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ରେଲୱେ ଷ୍ଟେସନ ସାମ୍ନାରେ ଆଜି ପ୍ରତିବାଦ ସଭା କରାହେଉଛି, ଘରୋଇକରଣ ନ କରି ତାକୁ କେନ୍ଦ୍ର ସରକାରଙ୍କ ହାତରେ ରଖିବା ପାଇଁ। ଘରୋଇକରଣ କରିବା ଦ୍ୱାରା ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ରେଲୱେ କର୍ମଚାରୀ ଛଟେଇ ହେଉଛନ୍ତି, ସାଧାରଣ ରେଲୱେ ଲୋକ ଯାତ୍ରୀ ସୁବିଧା ପାଇପାରୁନାହାନ୍ତି। ଆଗରୁ ଯେଉଁ ସୁବିଧାଟା ଥିଲା ଯେ ହ୍ୟାଣ୍ଡିକ୍ୟାପ୍ଟ ଠାରୁ ଆରମ୍ଭ କରି, ଯେ ସିନିୟର ସିଟିଜେନ୍ ଠାରୁ ଆରମ୍ଭ କରି, ଛାତ୍ରମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଯେଉଁ ସୁବିଧାଟା ପାଉଥିଲା, ଆଜି ତାହା ପାଇପାରୁନାହାନ୍ତି। ତେଣୁ ସେଇଥିଲାଗି ଆମେ କହିବାକୁ ଚାହୁଁଛୁ ଯେ ଏଇ ଘରୋଇକରଣକୁ ବନ୍ଦ କରାଯାଉ। ଦେଶ ତମାମ ଆଜି ପ୍ରତିବାଦ ସଭା କରାହେଉଛି ରେଲୱେ ଘରୋଇକରଣ ଉପରେ। 20 ତାରିଖରେ ମଧ୍ୟ ଆପଣଙ୍କର ଏଠି ଖୋର୍ଦ୍ଧାରେ ପ୍ରତିବାଦ ସଭା ଜୋରଦାର କରାଯାଉଛି। ଡିଆର୍ଏମ୍ ଅଫିସ ସାମ୍ନାରେ ତାଙ୍କୁ ମଧ୍ୟ କହିଦିଆଯିବ ଯେ ଏଇ ଘରୋଇକରଣକୁ ବନ୍ଦ କରିବା ପାଇଁ ସିଆଇଟିୟୁ ତରଫରୁ ସମ୍ପୂର୍ଣ୍ଣ ରୂପରେ ଆନ୍ଦୋଳନ କରାଯିବ।